ଆରୋଗ୍ୟ ସେତୁ ଆପ୍ ସହିତ କୋୱିନ୍ ପଞ୍ଜୀକରଣ ପ୍ରକ୍ରିୟା। ସବୁଠୁ ପ୍ରଥମେ ତୁମେ ଆରୋଗ୍ୟ ସେତୁ ଆପ୍କୁ ଅପଡେଟ୍ କର ଓ ତାହାକୁ ଖୋଲ। ସେତୁ ଆପ୍ର ଟପ୍ ମେନ୍ୟୁରେ ଦେଖାଯାଉଥିବା କୋୱିନ୍ ଆଇକନ୍ରେ କ୍ଲିକ୍ କର। ଏବେ ତୁମକୁ vaccination information, vaccination, vaccination certificate ଓ ଭ୍ୟାକ୍ସିନେସନ୍ ଡ୍ୟାସବୋର୍ଡ ଏହିପରି ଚାରୋଟି ବିକଳ୍ପ ଦେଖାଯିବ। ସବୁଠୁ ପ୍ରଥମେ ତୁମେ ଲଗ୍ଇନ୍ କର। ଲଗ୍ଇନ୍ କରିବା ପରେ ଭ୍ୟାକ୍ସିନେସନ୍ ଅପସନ୍ରେ ପ୍ରୋସିଡ୍ ଉପରେ କ୍ଲିକ୍ କର। ପ୍ରୋସିଡ୍କୁ କ୍ଲିକ୍ କରିଲେ ଦୁଇଟି ଅପସନ୍ ରେଜିଷ୍ଟର ନାଓ ଓ ଲଗ୍ଇନ୍ ଖୋଲିଯିବ। ସବୁଠୁ ପ୍ରଥମେ ତୁମକୁ ଲଗ୍ଇନ୍ ଅପସନ୍ର ପ୍ରୋସିଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ତୁମ ସାମ୍ନାରେ ଲଗ୍ଇନ୍ ପ୍ୟାନେଲ ଓପନ୍ ହେବ। ଏଥିରେ ତୁମକୁ ନିଜର ମୋବାଇଲ ନମ୍ବର ଲେଖିବାକୁ ଅଛି। ନିଜର ମୋବାଇଲ ନମ୍ବର ଲେଖିଲା ପରେ ତୁମେ ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କର। ଏବେ ତୁମ ସାମ୍ନାରେ ମୋବାଇଲ ଭେରିଫିକେସନ୍ ଅପସନ୍ ଓପନ୍ ହେବ। ତୁମେ ଯେଉଁ ନମ୍ବର ଦେଇଥିଲ, ସେହି ନମ୍ବରରେ ତୁମ ପାଖକୁ ଏକ 6 ଅଙ୍କ ବିଶିଷ୍ଟ OTP ଆସିବ। ସେହି OTPକୁ ଏଠାରେ ଲେଖି ପ୍ରୋସିଡ୍ ଉପରେ କ୍ଲିକ୍ କର। ଏବେ ତୁମ ସାମ୍ନାରେ ନାମ, ଷ୍ଟାଟସ୍ ଓ ଆକ୍ସନ୍ ଅପସନ୍ର ୱିଣ୍ଡୋ ଖୋଲିଯିବ। ଏଠାରେ ନିଜର ନାମ ଚେକ୍ କର ଏବଂ "Click here to add beneficiary" ଉପରେ କ୍ଲିକ୍ କର। ଏବେ ତୁମ ସାମ୍ନାରେ ରେଜିଷ୍ଟର ଫର୍ ଭ୍ୟାକ୍ସିନେସନର ୱିଣ୍ଡୋ ଏହିଭଳି ଖୋଲିଯିବ। ଏଠାରେ ତୁମେ ନିଜର ଫଟୋ ଆଇଡିର ଅପସନ୍ ଯେପରିକି ଆଧାର card, driving licence, PAN card, passport ଆଦି ବାଛିପାରିବ, ଯାହା ତୁମକୁ ଭ୍ୟାକ୍ସିନେସନ ସେଣ୍ଟର ନେଇକରି ଯିବାର ଅଛି। ଉଦାହରଣ ସ୍ୱରୂପ, ମନେକର ତୁମେ ଡ୍ରାଇଭିଂ ଲାଇସେନ୍ସ ବାଛିଛ, ତେବେ ତୁମକୁ ଆଇଡି ନମ୍ବର ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଲେଖିବାକୁ ହେବ। ଫଟୋ ଆଇଡି କାର୍ଡରେ ଯେଉଁ ନାମ ଲେଖାଯାଇଛି, ଠିକ୍ ସେହି ନାମ ତୁମକୁ ଏଠାରେ ମଧ୍ୟ ଲେଖିବାକୁ ହେବ। ଏହାପରେ ତୁମର ଲିଙ୍ଗ କ'ଣ ଲେଖ ଓ ତୁମର ଜନ୍ମ କେଉଁ ମସିହାରେ ହୋଇଥିଲା ତାହା ମଧ୍ୟ ଲେଖ ଆଉ ସବମିଟ୍ ଉପରେ କ୍ଲିକ୍ କରିଦିଅ। ଏହି ଭାବରେ ତୁମେ ଯେଉଁ ମୋବାଇଲ ନମ୍ବର ଲେଖିଥିଲ, ସେହି ଗୋଟିଏ ନମ୍ବରରେ ସମୁଦାୟ 4 ଜଣ ଲୋକଙ୍କର ଭ୍ୟାକ୍ସିନେସନ ନିର୍ଦ୍ଧାରିତ କରିପାରିବ। ଖାଲି ସବମିଟ୍ ଉପରେ କ୍ଲିକ୍ କରିବା ପରେ ତୁମକୁ "Click here to add beneficiary" ଉପରେ କ୍ଲିକ୍ କରି ଉପର ପ୍ରକ୍ରିୟାକୁ ପୁନରାବୃତ୍ତି କରିବାକୁ ହେବ। ହଁ, ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ହେବ। ଯଦି ତୁମକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ୱେବସାଇଟ୍ରେ ଦିଆଯାଇଥିବା କୋମର୍ବିଡିଟି ରୋଗଗୁଡ଼ିକର ତାଲିକାଭୁକ୍ତ କୌଣସି ରୋଗ ଅଛି, ତେବେ ତଳେ ଦିଆଯାଇଥିବା ଚେକ୍ ବାକ୍ସ ଉପରେ କ୍ଲିକ୍ କର ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କର। ତୁମେ ତୁମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଠିକ୍ ସୂଚନା ମାନ ଦିଅ ଓ ଡାକ୍ତରଙ୍କ ପ୍ରମାଣପତ୍ର ସହ ଟିକା ଲଗାଇବାକୁ ସେଣ୍ଟରକୁ ଯାଅ। ଯଦି କୌଣସି ନାମ ଭୁଲ ଲେଖାଯାଇଛି, ତେବେ ଡିଲିଟ୍ ଅପସନରେ ତାକୁ ଲିଭେଇ ଦେଇ ବି ହେବ। ଆଉ ଯଦି କୌଣସି କାରଣରୁ ତୁମେ ନିର୍ଦ୍ଧାରିତ ସମୟରେ ଟିକା ଲଗାଇବାକୁ ସେଣ୍ଟର ଯାଇପାରିବ ନାହିଁ, ତେବେ ମନେ ରଖ, ଆକ୍ସନ ବାଲା ଜାଗାରେ ତୁମକୁ ରିସିଡ୍ୟୁଲ ଓ ଡିଲିଟ୍ର ଅପସନ୍ ମଧ୍ୟ ମିଳିବ। ତୁମେ ତୁମର ଆପଏଣ୍ଟମେଣ୍ଟ ରିସିଡ୍ୟୁଲ ମଧ୍ୟ କରିପାରିବ। ଏବେ ତୁମକୁ ଯେଉଁ ନାମ ପାଇଁ ଆପଏଣ୍ଟମେଣ୍ଟ ସିଡ୍ୟୁଲ କରିବାକୁ ଅଛି, ସେହି ନାମ ସାମ୍ନାରେ ଦିଆଯାଇଥିବା ଚେକ୍ ବକ୍ସ ଉପରେ କ୍ଲିକ୍ କର। ଏବେ ତୁମ ସାମ୍ନାରେ ସିଡ୍ୟୁଲ ଆପଏଣ୍ଟମେଣ୍ଟର ବକ୍ସ ଏହି ଭାବରେ ଖୋଲିଯିବ। ଏଠାରେ ସବୁଠୁ ପ୍ରଥମେ ନିଜର ପିନ୍ କୋଡ୍ ନମ୍ବର ଲେଖ ଓ ପୁଣି ଫାଇଣ୍ଡ ଭ୍ୟାକ୍ସିନେସନ ସେଣ୍ଟର ସାମ୍ନାରେ କ୍ଲିକ୍ କରି ନିଜର ନିକଟସ୍ଥ ଭ୍ୟାକ୍ସିନେସନ ସେଣ୍ଟରକୁ ବାଛ। ଆଉ ନିଜର ସୁବିଧା ଅନୁଯାୟୀ ଯେଉଁ ତାରିଖରେ ତୁମେ ଟିକା ନେବାକୁ ଚାହୁଁଛ, କ୍ୟାଲେଣ୍ଡରରୁ ସେହି ତାରିଖ ତୁମେ ବାଛି ଚେକ୍ ଆଭେଲେବିଲିଟି ବକ୍ସ ଉପରେ କ୍ଲିକ୍ କର। ଏବେ ତୁମ ସାମ୍ନାରେ ଟାଇମ୍ ଆଣ୍ଡ ଆଭେଲେବିଲିଟିର ସୂଚନା କିଛି ଏଇଭଳି date, time, available capacity, forenoon, afternoon option ସହିତ ଦେଖାଯିବ। ନିଜ ସୁବିଧା ଅନୁଯାୟୀ ଫୋରନୁନ୍ ବା ଆଫ୍ଟରନୁନ୍ର ସମୟ ବାଛ ଓ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କର। ଏବେ ତୁମ ସାମ୍ନାରେ Review and confirmation appointment title ସହ ତୁମେ ଯେଉଁ ସୂଚନା ଭରିଛ, ସେସବୁ ଏଇଭଳି ଦେଖାଯିବ। ତୁମେ ସେସବୁ ଚେକ୍ କର ଓ କନଫର୍ମ ଆପଏଣ୍ଟମେଣ୍ଟର ବଟନକୁ କ୍ଲିକ୍ କର। କ୍ଲିକ୍ କରିବା ମାତ୍ରକେ ତୁମ ନାମ ସାମ୍ନାରେ ଆପଏଣ୍ଟମେଣ୍ଟ ସିଡ୍ୟୁଲ ଲେଖି ହୋଇ ଆସିଯିବ। ତୁମେ ଯେତେଗୁଡ଼ିଏ ନାମ ଦରଖାସ୍ତ କରିଛ, ସବୁଗୁଡ଼ିକ ଉପରେ କ୍ଲିକ୍ କରି ସଂକ୍ଷିପ୍ତ ସୂଚନା ଦେଖିପାରିବ। ଏଠାରେ ଆପଏଣ୍ଟମେଣ୍ଟ ଷ୍ଟାଟସ୍ ସାମ୍ନାରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ପୁରା ସୂଚନା ଦେଖାଯାଇପାରିବ। ତୁମର ରେଜିଷ୍ଟ୍ରେସନ ହୋଇଗଲା। ନିଜର ନିର୍ଦ୍ଧାରିତ ଦିନ ଟିକା ନେବା ସେଣ୍ଟରରେ ତୁମେ ଯେଉଁ ଫଟୋ ପରିଚୟପତ୍ର ଦାଖଲ କରିଛ, ତାହା ନେଇଯିବାକୁ ଭୁଲିବ ନାହିଁ।
ଟିକା ସେଣ୍ଟରରେ ପ୍ରଥମ ଡୋଜ୍ ଲଗାଇବାର 28 ବା 42 ଦିନ ପରେ ତୁମକୁ କୋଭିଡ୍ ଟିକାର ଦ୍ୱିତୀୟ ଡୋଜ୍ ଲଗାଯିବ। କେତେ ଦିନ ପରେ ଦ୍ୱିତୀୟ ଡୋଜ୍ ଲଗାଯାଏ, ଏହା ତୁମେ କେଉଁ ଟିକା ନେଇଛ ତାହା ଉପରେ ନିର୍ଭର କରେ। ଦ୍ୱିତୀୟ ଡୋଜ୍ ମଧ୍ୟ ତୁମକୁ ସେହି ଟିକା ଦିଆଯିବ। ଆଉ ଏହାକୁ ତୁମେ ପ୍ରଥମ ଡୋଜ୍ ବାଲା ସେଣ୍ଟରରେ ବା ଆଉ କୌଣସି ସେଣ୍ଟରରେ ମଧ୍ୟ ଯାଇ ଲଗାଇ ପାରିବ। ଧ୍ୟାନ ରଖ, କୋଭିଡ୍ ଟିକାର ପ୍ରଥମ ଓ ଦ୍ୱିତୀୟ ଦୁଇଟି ଯାକ ଡୋଜ୍ ଲଗାଇବା ପରେ ତୁମକୁ ସାର୍ଟିଫିକେଟ୍ ମିଳିବ, ଯାହାକୁ ତୁମେ ଡିଜି ଲକର ବା ଆରୋଗ୍ୟ ସେତୁରୁ ଡାଉନଲୋଡ୍ କରିପାରିବ।